ମହାକାଶ ଗବେଷଣା କ୍ଷେତ୍ରରେ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି ଭାରତ। ପ୍ରଥମେ ମୁନ୍ ମିଶନ, ଦ୍ୱିତୀୟରେ ସୂର୍ଯ୍ୟ ମିଶନ, ପରେ ନିକଟରେ ଗଗନୟାନ ମିଶନର ଟେଷ୍ଟିଂ ମଧ୍ୟ ସଫଳତାର ସହିତ ଶେଷ କରିଛି ଇସ୍ରୋ। ଗତ ଶନିବାର ଦିନ କ୍ରୁ ମଡ୍ୟୁଲର ସୁରକ୍ଷିତ ଅବତରଣ ପାଇଁ ଇସ୍ରୋ TV-D1 flight test କରିଥିଲା। ଏହି ଅନ୍ତରୀକ୍ଷ ମିଶନରେ ମହିଳା ବୈଜ୍ଞାନିକମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାରି ଭିତରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ମହାକାଶ ମିଶନରେ ମହିଳାଙ୍କ ପ୍ରତିନିଧିତ୍ୱ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମହାକାଶ ଯାତ୍ରୀ ତାଲିକାରେ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ ଇଚ୍ଛା କରିଛନ୍ତି ସୋମନାଥ। ତେବେ ମଙ୍ଗଳବାର କେରଳ ଥିରୁଅନନ୍ତପୁରମର ପୂର୍ଣ୍ଣମାସୀ କାବୁ ମନ୍ଦିରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୋମନାଥ। ତେବେ ବିଜୟ ଦଶମୀରେ ମହିଳା ସଶକ୍ତିକରଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ସୋମନାଥ କହିଥିଲେ, ଗଗନୟାନ ମିଶନ ପାଇଁ ମହାକାଶଚାରୀମାନେ ମନୋନୀତ ହୋଇ ତାଲିମ ପ୍ରାପ୍ତ ହୋଇସାରିଛନ୍ତି। ତେଣୁ ଗଗନୟାନର ଉଦ୍ଘାଟନୀ ଅଭିଯାନରେ ଅଧିକ ମହିଳା ଅଂଶଗ୍ରହଣ କରିବା ଉଚିତ ନୁହେଁ। ତଥାପି ମୁଁ ଆଗାମୀ ମହାକାଶ ଏବଂ ଗଗନୟାନ ମିଶନରେ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ତେବେ ପ୍ରାୟ 9000 କୋଟି ଟଙ୍କା ଖର୍ଚ୍ଚ କରି ଭାରତ 3 ଦିନ ପାଇଁ ତିନି ଜଣ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବା ପାଇଁ ଗଗନୟାନ ମିଶନର କାର୍ଯ୍ୟ ଜାରି ରଖିଛି। Bureau report, NNS Odia.